ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ 2-1ରେ ବିଜୟ ପରେ ରୋହିତ ବାହିନୀର ନଜର ଏବେ ଦକ୍ଷିଣ ଆଫ୍ରିକା ଉପରେ। ଟି-20 ବିଶ୍ୱକପ୍ ପୂର୍ବରୁ ଆଉ ଏକ ସିରିଜ୍ ଜିତି ଭାରତ ଦୃଢ଼ ମନୋବଳ ସହ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହା ପୂର୍ବରୁ କିଛି ଛୋଟମୋଟ ତ୍ରୁଟିକୁ ଏହି ସିରିଜ୍ ଜରିଆରେ ସୁଧାରିବାକୁ ଭାରତ ପ୍ରୟାସ କରିବ। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳି ଆଇପିଏଲ୍ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇ ସିରିଜ୍ ବିଜୟ ପାଇଁ ପ୍ରୟାସ କରିବେ। ତେବେ ବିଶ୍ୱକପ୍ ପୂର୍ବରୁ ଡେଥ୍ ଓଭର ବୋଲିଂକୁ ଶାଣିତ କରିବା ପାଇଁ ଭାରତ ଲକ୍ଷ୍ୟ ରଖିଛି। ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ବିଜୟ ସତ୍ତ୍ୱେ ଡେଥ୍ ଓଭର ବୋଲିଂ ପ୍ରଭାବଶାଳୀ ହୋଇନଥିବା ରୋହିତ ସ୍ୱୀକାର କରିଛନ୍ତି। ତେଣୁ ବିଶ୍ୱକପ୍ ପୂର୍ବରୁ ଏହି ତ୍ରୁଟି ସୁଧାରିବାକୁ ସେ ପ୍ରାଥମିକତା ଦେବେ। ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ରାମ ନେଇଥିବା ଯୁବ ପେସ୍ ବୋଲର ଅର୍ଶଦୀପ ସିଂ ଦଳକୁ ଫେରିବା ଫଳରେ ଡେଥ୍ ଓଭର ବୋଲିଂ ଶକ୍ତି ବୃଦ୍ଧି ପାଇଛି। ତଥାପି ସମ୍ପୂର୍ଣ୍ଣ ଦଳକୁ ଦେଖିଲେ ବୋଲିଂ ବିଭାଗ କଠିନ ପରୀକ୍ଷାର ସମ୍ମୁଖୀନ ହେବେ। କାରଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ମିଳିଛି, ତାଙ୍କ ବିକଳ୍ପ ଦଳରେ ନାହାନ୍ତି। ସ୍ପିନ୍ ବୋଲିଂ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଡାକରା ମିଳିଥିଲେ ମଧ୍ୟ ଅକ୍ଷର ପଟେଲ ଥିବାରୁ ତାଙ୍କୁ ଏକାଦଶ ସ୍ଥାନ ମିଳିବ ନାହିଁ। ତେଣୁ ଭାରତ ପାଞ୍ଚ ଜଣ ବୋଲର ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ। ଅତିରିକ୍ତ ବ୍ୟାଟର ଭାବେ ରିଷଭ ପନ୍ତଙ୍କୁ ଏକାଦଶରେ ସ୍ଥାନ ମିଳିପାରେ। ତେବେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଏହି 11 ଜଣ ଖେଳାଳି: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଅକ୍ଷର ପଟେଲ, ଦିନେଶ କାର୍ତିକ, ଦୀପକ ଚହର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ।